ନା ସେ ସରକାରୀ ସ୍ତରକୁ ଯିବ, ତାକୁ ଆପଣମାନେ ଯାଇ କୁହନ୍ତୁ। ମନେକର ଆମର ଏବେ ୟୁଡିଆଇରେ ପାଉନାହାନ୍ତି ବୋଲି ସେମାନେ ଆସିକି କହୁଛନ୍ତି, ତାଙ୍କୁ ଆପଣଙ୍କ ଆସେସମେଣ୍ଟ କାଟାଗୋରୀ କାଲକୁଲେସନଟା କେତିକି ହେଇଛି, ସେ ଥାଇକି ହାତରେ ବୁଲେଇ ଦେଇକି ଜବ୍ ପାଇଛନ୍ତି। 30% ଯଦି ଡିଜେବଲ୍ କାଟାଗୋରୀ ରହୁଛି, ତାହେଲେ ଅଛି ଯୋଉ କାଟାଗୋରୀ 200 2011 ସେମାନେ ରଖିଛନ୍ତି, ଆମେ କହିଲୁ ଏଇ ଯୋଉ ଆକ୍ଟ ଖଣ୍ଡ ଅଛି, ଏଥିରେ ଆପଣଙ୍କୁ ଜେଲ୍ ହେଇଯିବ, ଆମେ ତା ଦେଇ ଦେଇଛୁ, ଏଇଟା ତ ପବ୍ଲିଶ ହେଇଯାଇଛି, ତାହେଲେ ଆଉ ଗୋଟେ କରିଜେଣ୍ଡମ୍ ଦେଇଦେଲେ ଅସୁବିଧା କ'ଣ?
ୱାର୍ଲଡ ଡିସେବଲ୍ ଡେ ଡିସେମ୍ବର 3 ତାରିଖ ଦିନ ପାଳନ କରାଯାଏ। ତ ଆଜି 5 ତାରିଖ, ବିଳମ୍ବ ସତ୍ତ୍ୱେ ବି ଆଜି ଯେଉଁ ଅନୁଷ୍ଠାନ ଆଶ୍ରୟ ପାଳନ କରୁଛନ୍ତି ଡିସେବଲ୍ ଡେ, ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଆଶ୍ରୟ ଯେଉଁ ଅର୍ଗାନାଇଜେସନ୍, ସେ ସବୁ ପ୍ରକାର ସବୁ କ୍ୟାଟେଗୋରୀର ଫିଜିକାଲି ଚ୍ୟାଲେଞ୍ଜମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ତ ସମସ୍ତେ ଏଠିକି ଆସିଥିବାରୁ, ମୋତେ ଆଶ୍ରୟ ଡାକିଥିବାରୁ, ସମ୍ମାନିତ କରିଥିବାରୁ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ये आंगन, ये द्वारे, सूरज सितारे, कहता ये संसार है। ओ परम पिता का प्रियजनों के स्वागत बारंबार है। ମୁଁ ତ ହେଉଛି ଥାଲାସେମିଆ ପେସେଣ୍ଟ। ମୋର 11 ମାସରୁ ମୋର ଥାଲାସେମିଆ ଜଣାପଡ଼ିଲା। ମୁଁ ଛୋଟଠୁ ବେଳୁ ପୁରା ବ୍ଲଡ଼ ନେଉଛି ଆଉ ଏଇଠି ଆସିଲି। ଆଜି ଡିଜାବିଲିଟି ଡେ ଥିଲା, ତ ମୁଁ ଆସିଲି ଏଇଠି ଗୀତ ଗାଇବା ପାଇଁକିରି। ଏଇଠି ଜଣେ ମୋତେ କହିଥିଲେ ଗୀତ ଗାଇବା ପାଇଁ, ତ ମୁଁ ଆସିଲି ଏଇଠି ଗୀତ ଶିଖିକି ଗାଇବା ପାଇଁକିରି।
ଯଦି ଗଭର୍ଣ୍ଣମେଣ୍ଟ ଏଇ ପିଲାମାନଙ୍କୁ, ଡିଜାବିଲିଟି ପିଲାଙ୍କୁ ଆଉ ଟିକେ ହେଲ୍ପ କରନ୍ତା, ଏମାନେ ଆଉ ଟିକେ ଆଗକୁ ଯାଇପାରନ୍ତେ। ଆଉ ଏମାନେ ବି ଜାଣିପାରୁନାହାନ୍ତି, ଆୱାରନେସ୍ ବହୁତ କମ୍ ଅଛି। ଆଉ ଏମାନେ ଲୋକମାନେ ବି ବହୁତ ତାଙ୍କର ମାନବିକତା ବି ବହୁତ କମ୍ ରହୁଛି, ଯେଉଁଟାକି ସେମାନେ ଭାବୁଛନ୍ତି ନାଇଁ, ଆମେ ଭଲ ଲୋକମାନେ, ଆମେ ସବୁ ଠିକ୍ କରିପାରିବୁ, ଏ ଡିଜାବିଲିଟି ମାନେ କ'ଣ କରିପାରିବେ? ଏଇମାନେ ବି ଗୋଟେ ରହୁଛି, ତାଙ୍କୁ ବି ବହୁତ ଦୁଃଖ ଦେଉଛି।
କିନ୍ତୁ ଏବେ ବହୁତ କାଟାଗୋରୀର ମାନେ ଜବ୍ରେ ଅଛି, ଯୋଉଠି ଖାଲି 3% ଥିଲା, 4% ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରୁଛି, ଦେଖନ୍ତୁ। ନ ଯଦି ଜାଣିପାରୁଛନ୍ତି, ସେ ଡିପାର୍ଟମେଣ୍ଟକୁ ୱେବସାଇଟ୍ରେ ଦେଖନ୍ତୁ ଆପଣମାନଙ୍କର, ନହେଲେ କୋଶ୍ଚିନ୍ ପଚାରନ୍ତୁ, ଡିପାର୍ଟମେଣ୍ଟମାନଙ୍କୁ ପଠେଇବେ। ସେ ଯୋଉ ବଡି ଅଛି, ୱେବସାଇଟ୍ରେ, SSPD ୱେବସାଇଟ୍ରେ ପୁରା ରୁଲଟା ଅଛି। ମୋତେ ମାନେ ଏମାନେ କଲାବେଳକୁ ମୋ ପାଖରେ ଗୋଟେ ବ୍ୟାଟ୍ ବି ନଥିଲା। ପ୍ରମୋଟ କାହିଁ କରୁନାହାନ୍ତି, କାହିଁ କରିବେ? ବହୁତ ଗୋଟେ କଳାକାରଙ୍କ ଠାରୁ କାହିଁକି ପାଇନି ପ୍ରମୋଟ ଯେ ମୁଁ ବହୁତ
ଆଜି ଦିନଟା ହେଉଛି ଏଇଟା ଗୋଟେ ସେନ୍ସିଟାଇଜେସନ୍ ପାଇଁ କି ଆକ୍ଚୁଆଲି ଭିନ୍ନକ୍ଷମ ମାନେ କ'ଣ କରିପାରନ୍ତି, ସେମାନେ କାହା ପାଇଁ ବୋଝ ନୁହନ୍ତି। ସେମାନଙ୍କୁ ଜଷ୍ଟ ଆପଣମାନେ କିଛି ମାନେ ଅପରଚ୍ୟୁନିଟି ଦିଅନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ସେମାନେ ଆଗକୁ ଯାଇକି ଆପଣଙ୍କୁ ଆଗରେ ବହୁତ ସପୋର୍ଟ କରିପାରିବେ ଆପଣଙ୍କୁ ମଧ୍ୟ।
ବାହାର କରି ଚେଷ୍ଟା କରିବୁ ସେଟା କେମିତି ସେମାନେ ଆହୁରି ଇମ୍ପ୍ରୁଭ୍ ମାନେ ତାଙ୍କୁ କରାଯାଇପାରିବ। ସେଥିପାଇଁ ଆମେ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଟାଇଅପ୍ କରିଛୁ, ହିଲିଂ ଟଚ୍ ବୋଲି। ସେମାନଙ୍କ ସାଙ୍ଗରେ ମିଶି ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ମାନସିକ ଅନଗ୍ରସର ପିଲା ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ କିଭଳି ଉନ୍ନତି କରିପାରିବୁ।
କିନ୍ତୁ ଏବେ ବି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ସରକାର ହେଉ ବା ସମାଜ ହେଉ, ଯିଏ ବି ହେଉ, ଆମେ ସମସ୍ତେ ଯଦି ହାତ ମିଳାଇ ପାରିବା, ତାହେଲେ ତାଙ୍କ ପାଇଁ ବା ତାଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା। ଧନ୍ୟବାଦ।
ଏଇଟା ଗୋଟେ ସୁଯୋଗ ମିଳିଛି ଆମକୁ, ସାଧାରଣ ଲୋକ ଏବଂ ଦିବ୍ୟାଙ୍ଗ ଲୋକ ମିଶିକି ଏକାଠି ହେବା, ନିଜ ଭିତରେ ପରିଚୟ ହେବା ଆଉ ନିଜର ବ୍ୟକ୍ତିତ୍ୱ ବିକାଶ ତଥା ଅନ୍ୟାନ୍ୟ ଦିଗରେ ଯେମିତି ସମାନ ହେଇକି ଆମେ ସୋସାଇଟିରେ ଏକାଠି ବଢ଼ିବା, ସେଇ ଜିନିଷଟା ମେସେଜ ଆମେ ଦେବା।
ମାନେ ସ୍ପେଶାଲ କରତାଳି ଦେବା କଥା ଯେ ଶ୍ରାବଣୀକୁ ଆପଣ ପଢ଼ିବା ପାଇଁ ତାଙ୍କ ପାଇଁ ମୁଁ ତ ମାନେ ଆଶାବାଦୀ।
ଅଛି, ଯାହାର ଯେତେବେଳେ ଦରକାର, ଫ୍ରି ଅପସନ ମ୍ୟାଡାମ ଦେଇଛନ୍ତି।
ମୁଁ ଏବେ ବି କହିଦେଉଛି, 79 ନଳିନୀ ମହାନ୍ତି।
ତାପରେ ଆଶ୍ରୟ ଅର୍ଗାନାଇଜେସନ ଯିଏ ଆମମାନଙ୍କୁ ଏକାଠି କରିଛି, ଆଜି ଆମେ ଗୋଟିଏ ମଞ୍ଚରେ ଏଠି ବସିଛେ ସମସ୍ତେ। ଆମମାନେ ନେଇଛୁ, ନଉଛୁ, ଆଗକୁ ନଉଥିବୁ ମଧ୍ୟ। ତାପରେ ସେ ପିଲାକୁ କ୍ରୀଡ଼ା କ୍ଷେତ୍ରରେ ହଉ, ଆର୍ଟରେ ହଉ,